ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ ସୁଶ୍ରୀଜ୍ ହୋମ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନଉଛି ପାଓ ଭାଜି, ତା ସହିତ ପାଓ ଭାଜି ମସଲାଟା ବି ବନେଇବି। ଦେଖନ୍ତୁ, ଗୋଟେ ପ୍ୟାନରେ ମୁଁ ବସେଇ ଦେଇଛି, ଗୋଟେ ଷ୍ଟିଲ୍ ପ୍ୟାନଟେ। ସେଥିରେ 3 ସ୍ପୁନ୍ ଖଣ୍ଡେ ମୁଁ ଦଉଛି ଧନିଆ, ଗୋଟା ଧନିଆ ଯୋଉଟା, ଆଉ ଗୋଟେ ସ୍ପୁନ୍ ଦଉଛି ଜିରା, ଆଉ ଗୋଟେ ସ୍ପୁନ୍ ଦଉଛି ପାନମଧୁରୀ। ଏଇଟା ହଉଛି ଷ୍ଟାର ଆନିସ୍, ଯୋଉଟାକି ଗୋଟା ନଥିଲା, ଖଣ୍ଡ ଖଣ୍ଡ ଥିଲା, ମୁଁ ପକେଇ ଦେଇଛି। ଆଉ ବଡ଼ ଅଳେଇଚ 2ଟା ପକଉଛି, ଆଉ ଛୋଟ ଅଳେଇଚ 2ଟା ପକଉଛି, ଲବଙ୍ଗ 4ଟା ଖଣ୍ଡେ ପକଉଛି, ଆଉ ଡାଲଚିନି ଦେଖିପାରୁଥିବେ 1.5 ଇଞ୍ଚରୁ ଅଧିକ ଟିକେ ପକଉଛି। ତ ଆକୁ ଆମେ ଭଲ ଭାବରେ ଡ୍ରାଏ ରୋଷ୍ଟ କରିଦେବା। ହଲକା ସା ରୋଷ୍ଟ କରିବା, ବେଶୀ ଜଳେଇ ଦେବେନି, ଯେମିତିକି ତାର ମସଲାର କ୍ୱାଲିଟି ହିଁ ପଳେଇବ। ଦେଖନ୍ତୁ, ମୁଁ ଲଙ୍କାଟାକୁ ପରେ ଭାଜୁଛି, କାରଣ ଲଙ୍କାଟା ବେଳେବେଳେ ଜଲ୍ଦି ଭାଜି ହେଇଯାଏ ଆଉ ଲେଟ୍ ବି କରେ। ତ ତେଣୁକରି ଏକୁ ଭଲ ଭାବରେ ଥଣ୍ଡା କରିକି ଆମେ ଗୁଣ୍ଡ କରିଦେବା। ଦେଖନ୍ତୁ, ଗୋଟେ ମୁଁ ବସେଇ ଦେଇଛି ଆମର ପ୍ରେସର କୁକର। ସେଥିରେ ଅଏଲ ଟିକେ ଦେଇ କୋବି ପକେଇ ଦେଇଛି, ଗାଜର ଆଉ ମଟର, ଏଇ ତିନିଟାକୁ ଆମେ ଭଲ ଭାବରେ ଟିକେ ତେଲରେ ଫ୍ରାଏ କରିଦେବା। ତେଲରେ ଫ୍ରାଏ କରିଦେଲେ କ'ଣ ହବ, ତାର ଯୋଉ କଞ୍ଚାପଣଟା ପଳାଇଯାଏ। ଦେଖନ୍ତୁ, ଟିକେ ସଲ୍ଟ ବି ପକେଇଦେଲି, ଆଉ ଟିକେ ଆମର ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେଲି। ବାସ୍, ଆଉ କିଛି ପକେଇବାନି ଆମେ। ଟିକେ ହାଲକା ସା ରୋଷ୍ଟ କରିଦେବା। ରୋଷ୍ଟ କରିକି ଏଥିରେ ଆମେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଅଳ୍ପ ଟିକେ ପାଣି ଦେଇକି ଆକୁ 2ଟା ଫୁଲ ଫ୍ଲେମରେ ସିଟି ଦେଇଦେବା। ତାଠାରୁ ଅଧିକ ଆମେ ସିଟି ଦବାନି, ବେଶୀ ତାକୁ ସିଝେଇବାର ଆମର ନାହିଁ। 2ଟା ସିଟି ଦେଇକି ଆକୁ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଯୋଉଗୁଡାକ ମସଲା ମୁଁ ଡ୍ରାଏ ରୋଷ୍ଟ କରିଥିଲି, ସେଟା ଭଲ ଭାବରେ ଥଣ୍ଡା ହେଇଯାଇଛି। ଗୋଟେ ବ୍ଲେଣ୍ଡିଂ ଜାରରେ ନେଇଯାଇଛି। ସେଥିରେ ମୁଁ ଗୋଟେ ସ୍ପୁନ୍ ଖଣ୍ଡେ, ମାନେ ଏଇ ଯୋଉ ଛୋଟ ସ୍ପୁନ୍ ଥାଏ ନା, ମସଲା ବାଲା ସ୍ପୁନ୍, ସେଇଥିରେ ମୁଁ ହଳଦୀ ଟିକେ ଆଉ ଏଇଟା ହଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକେଇଛି, ଆଉ ହେଙ୍ଗୁ ବି ଅଧ ଚାମଚ ଖଣ୍ଡେ ମୁଁ ପକେଇଛି, ମାନେ ସେଇ ଛୋଟ ଚାମଚରେ ଆପଣ ଭାବି ନିଅନ୍ତୁ। ହେଙ୍ଗୁ ପକେଇଛି, ଆଉ ଏଇଟା ହଉଛି ଆମଚୁର ପକେଇଛି। ଆମଚୁର 1.5 ସ୍ପୁନ୍ ଖଣ୍ଡେ ଏଥିରେ ପକେଇଛି। ତ କୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା, ଯେମିତି ଦରଦରା ରହିବ, ପୁରା ଏକଦମ ଫାଇନ୍ ଗୁଣ୍ଡ ହବା ଦରକାର ନାହିଁ, ସେ ଦରଦରା ରହିବ। ତାକୁ ଆମେ ଭଲ ଭାବରେ ଗୁଣ୍ଡ କରିକି ନେଇ ଆସିବା। ଏଇଟା ହଉଛି ମେନ୍ ମସଲା ଆମର ପାଓ ଭାଜିର, ଯୋଉଟା କି ମୁଁ ଘରେ ହିଁ ବନଉଛି। ଆପଣମାନେ ଚାହିଁଲେ ବାହାରୁ କିଣିକି ବି ଆଣିକି ୟୁଜ୍ କରିପାରିବେ, କିନ୍ତୁ ଏମିତି ଘରେ ବନେଇଲେ ନା ବହୁତ ହି ଟେଷ୍ଟି ଲାଗିବ ଆପଣଙ୍କ ପାଓ ଭାଜି। ଦେଖନ୍ତୁ, ମୁଁ ଏଠି ଗୋଟେ ଚପରଟେ ମୁଁ ରଖିଛି। ଏଇଟା ହଉଛି ହ୍ୟାଣ୍ଡ ଚପରଟା, ଯୋଉଟା କି ବହୁତ ଇଜି ହବ ଆପଣଙ୍କୁ ସବୁ ଜିନିଷ କଟିଂ କରିବା ପାଇଁ। ବହୁତ ଟାଇମ୍ ଲାଗେ ନା, ପିଆଜ ହଉ, ଟମାଟୋ ହଉ, ସବୁ କାଟିବା ପାଇଁ ବେଶୀ ଟାଇମ୍ ଲାଗେ। ଦେଖନ୍ତୁ, କେତେ ଇଜିଲି ହେଇଯିବ। ଦେଖନ୍ତୁ, ଆକୁ ଏମିତି ରଫଲି ପିଆଜ ଗୁଡାକୁ କାଟିକି ତା ଭିତରେ ପକେଇଦେବେ। ଦେଖିପାରୁଥିବେ ମୁଁ କେମିତି ରଫଲି ହିଁ କାଟିକି ପକଉଛି। ସେମିତି କିଛି ନାହିଁ ଯେ ଚପିଂ, କାରଣ ଚପିଂ ସେଥିରେ ହିଁ ହବ। ଆମେ ଜଷ୍ଟ ରଫଲି କରିଦବା କଟ୍। ଯଦି ବେଶୀ ବଡ ସାଇଜର କଲେ ସେଟା ଘୁରି ପାରିବନି। ତେଣୁକରି ଦେଖନ୍ତୁ, ଏଟାକୁ ତାର ଢକ୍କନଟା ବନ୍ଦ କରିକି ବାସ୍ ଏଟାକୁ ପୁଲ୍ କରିବା। ବାସ୍, ଏମିତି ଟାଣିଲେ ସେଟା ବଢିଆ ଭାବରେ ଆମର ଯେମିତି ଆପଣ ଛୋଟ ଛୋଟ ସାଇଜର କଟିଂ ହୁଏ ନା, ପୁରା ବଢିଆ ସେ ଫାଇନ୍ ଚପ୍ ହେଇଯିବ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ହେଇଯାଇଛି। ତ ଆମର କାମକୁ ଏତେ ଇଜି କରିଦବ ଏଇ ଗୋଟେ ଗୋଟେ ଜିନିଷ ଆମ ଘରେ ନିହାତି ରହିବା ଦରକାର। ଦେଖନ୍ତୁ, ସେମିତି ମୁଁ କ୍ୟାପସିକମକୁ ବି ଚପ୍ କରିଦେବି। ତ ଅଲଗା ସବୁ ଭେଜିଟେବୁଲ ତ ଆମର ଦରକାର ନାହିଁ, କାରଣ ଆମେ ସିଝେଇ ଦେଇଛେ। ତ କ୍ୟାପସିକମଟା ବି ଚପ୍ କରିବାକୁ ଦରକାର। ତ ଏଇଟା କେତେ ଗୋଟେ ସେକେଣ୍ଡରେ ଆମେ ଆରାମସେ ଏଇଟା ଚପିଂ କରିକି, ଯେତେ ଜଲ୍ଦି ଆମର କାମ ହବ ନା, ସେତେ ଜଲ୍ଦି ଆମର ଖାଇବା ବନିଯିବ। ତେଣୁକରି ଏଇ ଚପିଂ ଗୋଟେ ହ୍ୟାଣ୍ଡ ଚପରଟାକୁ ଆପଣମାନେ ନିଶ୍ଚିନ୍ତ ଘରେ ରଖନ୍ତୁ, ଯୋଉଟାକି ବହୁତ ହି ଇଜି ହବ ଆପଣଙ୍କର ଖାଇବାକୁ ବନେଇବାରେ। ଏବେ ଆମେ ଟମାଟୋକୁ ବି ସେମିତି ସେଇ ଚପରରେ ପକେଇକି ବି ପୁରା ଚପିଂ କରିଦବା। ଏମିତି ନାହିଁ କି ଟମାଟୋର ପେଷ୍ଟ ଦରକାର ନାହିଁ ନା, ଯେତେବେଳେ ପେଷ୍ଟ ନ ଦରକାର ବି ଏମିତି ଚପରରେ ଚପିଂ କରିଦେଲେ ତାର ଟେକ୍ସଚରଟା ଟିକେ ରହିବ। କାରଣ ଆମର ପୁରା ପେଷ୍ଟ କରିଦେଲେ ନା, ମସଲାଟାକୁ କଷିବାରେ ନା ବହୁତ ମାନେ ଡିଫିକଲ୍ଟ ହୁଏ, ବହୁତ ଟାଇମ୍ ଲାଗିଯାଏ। ତ ଆମେ ଏମିତି ଯଦି ଚପରରେ କରିଦବା ନା, ତ ଆମକୁ ଟାଇମ୍ ବି କମ୍ ଲାଗିବ, ଚପିଂ ବି ଆରାମସେ ହେଇଯାଉଛି। 1-2 ମିନିଟ୍ରେ ଆମର ଚପିଂ ରେଡ଼ି। ଏମିତି ଛୁରୀରେ କଟ୍ କରିବାକୁ ପଡ଼ିବନି, କିଛି ନାହିଁ। ଦେଖନ୍ତୁ, ଆକୁ ବି ବଢ଼ିଆ ଭାବରେ ଆମେ ଚପ୍ କରିନେବା। ଦେଖନ୍ତୁ କେମିତି ଏଇଟା ଖାଲି ପୁଲ୍ କରିଦେଲେ ନା ଆମର ଚପିଂ ହେଇଯିବ। ବାସ୍ ବାସ୍, ଦେଖନ୍ତୁ କେମିତି ବାସ୍ ଖିଞ୍ଚିବାର ଅଛି, ଆଉ କିଛି ନାହିଁ ଏଥିରେ। ବହୁତ ଇଜି। ଏଇ ପ୍ରଡକ୍ଟ ଆମାଜନରେ ଆରାମସେ ମିଳିଯାଉଛି। ଆମାଜନ ସବୁ, ଫ୍ଲିପକାର୍ଟ ସବୁଥିରେ ମିଳିଯାଉଛି। ଆପଣମାନେ ଚାହିଁଲେ ଯାଇକି ଚେକ୍ କରିପାରିବେ। ଏମିତିଆ ଚପର ଗୋଟେ ଲେଖା ଘରେ ରହିବା ନିହାତି ଦରକାର। ଦେଖନ୍ତୁ, ଆମର ଭଲ ଭାବରେ ଚପିଂ ବି ହେଇଗଲା। ତେବେ ଆମେ ଚାଲନ୍ତୁ ବନେଇବା ଆମର ପାଓ ଭାଜିର ମେନ୍ ଭାଜିଟା ବନେଇବା। ଦେଖନ୍ତୁ, ପ୍ୟାନ୍ଟା ବସେଇଦେଲି, ଏଥିରେ କିଛି ଅଏଲ୍ ଦେଇଦେଲି। ମୁଁ ଏବେ ବଟର ଦଉନି, କାରଣ ପାଓ ଭାଜିରେ ବଟର ହିଁ ପୁରା ବନେ। ମୁଁ ଏବେ ମସଲାଟା ଯୋଉ ବନେଇବି, କେବଳ ଅଏଲରେ ହିଁ ବନଉଛି। 2-3 ସ୍ପୁନ୍ ହିଁ ଅଏଲ୍ ମୁଁ ନେଇଛି। ଏଇଟା ମୋର ଷ୍ଟିଲ୍ ପ୍ୟାନ୍ଟା। ଆପଣ ଭାବୁଥିବେ ଷ୍ଟିଲ୍ ପ୍ୟାନ୍ରେ ତ ଚିପକି ଯିବନି, କେମିତି କରୁଛନ୍ତି? କିନ୍ତୁ କିଛି ଚିପକିବନି, କାରଣ ଆପଣ ଯଦି ବହୁତ ଭଲ ଭାବରେ ଗରମ କରିଦେବେ ଆଉ ତେଲଟାକୁ ବି ଗରମ କରିଦେବେ, ଇଏ ପୁରା ନନଷ୍ଟିକ୍ ପରିଆ କାମ ଦବ। ଦେଖନ୍ତୁ, ସେଇ ଯୋଉ ଫାଇନ୍ ଚପ୍ କରିଥିଲି ନା ପିଆଜକୁ, ଏବେ ସେଇ ଅଏଲରେ ପକେଇକି ଆମେ ହାଲକା ସା ଗୋଲ୍ଡେନ ବ୍ରାଉନ କରିଦବା ପିଆଜଟାକୁ। ବେଶୀ ଆମର ପିଆଜକୁ ଏମିତି ଡାର୍କ ବ୍ରାଉନ କରିବାର ନାହିଁ, ହାଲକା ସା ଯେମିତି ପିଆଜର ମାନେ କଞ୍ଚା ସ୍ମେଲ ପଳେଇଥିବ ଆଉ ହାଲକା ସା ବ୍ରାଉନିଶ କଲର ଆସିଯିବ। ତାଠାରୁ ଅଧିକ କରିଦେଲେ ନା ତାର ଟେଷ୍ଟଟା, ଯୋଉ ପିଆଜର ଏକ୍ଜାକ୍ଟ ଯୋଉ ମିଠା ଅଂଶଟା, ସେଇଟା ପଳେଇବ। ଦେଖନ୍ତୁ କେତିକି ପର୍ଯ୍ୟନ୍ତ ମୁଁ ଫ୍ରାଏ କରିଛି, ଜଷ୍ଟ ହାଲକା ସା ଗୋଲ୍ଡେନ ହେଇଛି ଏଇଟା ପିଆଜଟା। ୟାଠାରୁ ଅଧିକ ଆମେ ଜମାରୁ ବି କରିବାନି। ଦେଖନ୍ତୁ କେତେ କମ ଅଏଲରେ ଆମର ପାଓ ଭାଜି ବନୁଛି, ଦେଖିପାରୁଥିବେ। ଏଠି ଅଦା ଆଉ ରସୁଣର ମୁଁ ପେଷ୍ଟ କରିକି ରଖିଥିଲି। ଗୋଟେ ରସୁଣ, 1 ଇଞ୍ଚ ଅଦାକୁ ମୁଁ ପେଷ୍ଟ କରିଦେଇଥିଲି। ଦେଖନ୍ତୁ, ଟିକେ ହାଲକା ସା ପାଣି ବି ମରିଗଲାଣି ଏଇ ଅଦା ରସୁଣ ପକେଇଲା ପରେ। ଏବେ ଆମ ଗୁଣ୍ଡ ମସଲା, ଗୁଣ୍ଡ ମସଲାରେ ତ ଆମର ବେଶୀ କିଛି ପଡ଼ିବାର ନାହିଁ, କେବଳ ହଳଦୀ ଗୁଣ୍ଡ ଟିକେ ପଡ଼ିବାର ଅଛି ଆଉ ଲଙ୍କା ଗୁଣ୍ଡ ଟିକେ ପକେଇବ, ବାକି ଧନିଆ ଗୁଣ୍ଡ ଟିକେ ପଡ଼ିବ। ତା ଛଡ଼ା ଆମେ ଆଉ କିଛି ବି ବ୍ୟବହାର କରିବାନି, କାରଣ ଆମେ ପାଓ ଭାଜି ଯୋଉ ମସଲା ବନେଇଛେ ନା, ସେଥିରେ ଅଲରେଡି ଆମେ ସବୁ କିଛି ଦେଇ ଦେଇଛେ, ତ ଆ ଦେହରେ ଗୁଣ୍ଡ ମସଲାର କିଛି ବି ଆବଶ୍ୟକତା ନାହିଁ। ଆପଣଙ୍କୁ ଯଦି ଅଧିକ ତୀଖା ଦରକାର, ମୁଁ ଏଇଟା ତୀଖା ଲଙ୍କା ଗୁଣ୍ଡ ପକେଇଛି, ଆପଣ ଆଉ ଟିକେ ଅଧିକ ବି ବ୍ୟବହାର କରିପାରିବେ। ଯେହେତୁ ମୁଁ ସେଠି କାଶ୍ମୀରୀ ଲଙ୍କା ଗୁଣ୍ଡଟା ବ୍ୟବହାର କରିଛି ଗୁଣ୍ଡ କଲାବେଳେ, ତ ଆପଣ ଚାହିଁଲେ ଅଧିକ ଟିକେ ଲଙ୍କା ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇଟା ଫ୍ରାଏ ହେଇଗଲାଣି ଟିକେ। ଏବେ ଯୋଉ ଟମାଟୋକୁ ଚପ୍ କରିକି ରଖିଥିଲେ, ଏବେ ପକେଇଦେବା ଟମାଟୋକୁ। ଟମାଟୋଟାକୁ ଟିକେ ସଫ୍ଟ ହବା ପାଇଁ ଆମେ ଏଥିରେ ଟିକେ ସଲ୍ଟ ବି ବ୍ୟବହାର କରିବା। ସଲ୍ଟଟା ଦେଇଦେଲେ କଣ କି ଆମର, ଦେଖନ୍ତୁ, ମୁଁ ସଲ୍ଟଟା ଏବେ ଦେଇଦେଲି। ସଲ୍ଟଟା ଦେଇଦେଲେ ଟମାଟୋଟା ଆମର ଭଲ ଭାବରେ ସଫ୍ଟ ହେଇଯିବ, ଯାହାଦ୍ୱାରା କି ମସଲାଟା ଜଲ୍ଦି କୁକ୍ ହେଇଯିବ। ତାକୁ ସଲ୍ଟ ପକେଇକି ଆମେ ଟିକେ ଭଲ ଭାବରେ ଆକୁ କଷି ନେବା। ଆଗ ଗୋଳେଇ ନେବା, ଗୋଳେଇକି ତାକୁ ଘୋଡ଼େଇକିରି ଆମକୁ କଷିବାକୁ ପଡ଼ିବ। ଘୋଡ଼େଇ ଘୋଡ଼େଇ କଷିଲେ କଣ ମାନେ ଜଲ୍ଦି ଜଲ୍ଦି ମସଲାଟା ବନିଯିବ। ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ମସଲା ସହିତ ମିଶେଇ ଦେଲି। ଓକେ, ଭଲ ଭାବରେ ମିଶିଗଲା। ଏବେ ତାକୁ ଆମେ ଘୋଡ଼େଇ ଦବା। ଘୋଡ଼େଇ ଘୋଡ଼େଇ ଆମେ ତାକୁ ଟିକେ କଷିବା। ଦେଖିପାରୁଥିବେ କେତେ ସୁନ୍ଦର କଲର ବି ଦେଖାଯାଉଛି। ଏବେ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି କିଛି ସମୟ ଘୋଡ଼େଇକି ଆକୁ ଫ୍ରାଏ ହେବାକୁ କରି, ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ଏବେ ଆମେ ଟିକେ ଘୋଡ଼ଣୀ କାଢ଼ିକି ଦେଖିନବା ଟମାଟୋଟା କେମିତି କଣ ହେଇଛି। ଦେଖିପାରୁଥିବେ, ଭଲ ଭାବରେ ସିଝି ଆସିଲାଣି, ଟମାଟୋଟା ସଫ୍ଟ ହେଇ ଆସିଲାଣି। ପୁରାପୁରି ଭାବରେ ଏଇଟା କଷି ହେଇନି, ବଟ୍ ଆଉ ଟିକେ ହବ। ଏଇ ଟାଇମରେ ଆମେ ଯୋଉ କ୍ୟାପସିକମକୁ ଚପ୍ କରିକି ରଖିଥିଲେ, ସେଇଟା ବି ପକେଇଦେବା। ସେଇଟାକୁ ବି ସିଝିବାକୁ ଟିକେ ଟାଇମ୍ ଲାଗିବ ନା, ବେଶୀ ଟାଇମ୍ ଲାଗିବନି। ତା ସହିତ ଯୋଉ ଟମାଟୋଟା ଆଉ ଟିକେ ସଫ୍ଟ ହବାର ଅଛି, ତ ସେଇଟା ବି ହେଇଯିବ ଆଉ ଆମର କ୍ୟାପସିକମଟା ବି ସିଝିଯିବ। ଏବେ କ୍ୟାପସିକମକୁ ବି ପକେଇକି ଆମେ ଘୋଡ଼େଇ ଘୋଡ଼େଇ ତାକୁ ଭଲ ଭାବରେ କଷିବା। ଆମେ ଦେଖିବା ଏବେ କଣ ସିଝିଛି ଆମର କ୍ୟାପସିକମଟା। ଦେଖନ୍ତୁ, ଏବେ ଦେଖିପାରୁଥିବେ କେମିତି ତଳେ କିଛି ଲାଗୁନି। ଯଦି ମୁଁ ଯେମିତି କହିଲି ନା, ଆପଣ ଯଦି ଏଇ ଯୋଉ ଆମର ଷ୍ଟିଲର ପ୍ୟାନ୍ ଯେଉଁ ମୁଁ ବ୍ୟବହାର କରିଛି, ଆପଣମାନେ ବି ବଢ଼ିଆ ଭାବରେ ୟୁଜ୍ କରିପାରିବେ। ବଢ଼ିଆ, ଏଥିରେ ଜମାରୁ ବି ଲାଗିବନି, ନନଷ୍ଟିକ୍ ପରିକା କାମ କରିବ। ଦେଖିପାରୁଥିବେ, ମୁଁ ବି ୟୁଜ୍ କରୁଛି। ଏବେ ଏମିତି ଟିକେ ଘୋଡ଼ଉଥିବା ଟିକେ। ଦେଖନ୍ତୁ, ହଜବେଣ୍ଡ ବି ଆସିଗଲେ ଟିକେ ହେଲ୍ପ କରିବାକୁ। ମୁଁ କଥା ହଉଥିଲି ତ ହଜବେଣ୍ଡ ଟିକେ ଆସିକି ଘାଣ୍ଟି ଦଉଥିଲେ। ସେ କେତେ କେୟାରଫୁଲି ତାକୁ କରୁଛନ୍ତି। ଆପଣମାନେ କହିବେ କମେଣ୍ଟ କରିକି, ହଜବେଣ୍ଡ ମାନେ ଏମିତି ଟିକେ ଟିକେ ହେଲ୍ପ କରନ୍ତି କି ନାହିଁ କି ଘାଣ୍ଟା ଘାଣ୍ଟିରେ। ତ ମୁଁ ଏମିତି କଲାବେଳେ ଆରାମସେ ଫୋନରେ କଥା ହେଇକି ବି କରିଦିଏ। ତ ଏତିକିବେଳେ ମୁଁ ଟିକେ ବସିକି କଥା ହଉଛି, ଟିକେ ଘାଣ୍ଟି ଦିଅ, ତ ଟିକେ ଯାଇକି ଘାଣ୍ଟି ଦଉଛନ୍ତି। ଦେଖନ୍ତୁ, କିଛି ବି ଲାଗୁନି, ବଢିଆ ସେ ଆରାମସେ ପୁରା ମସଲା ବନିଯାଉଛି। କିନ୍ତୁ ଏଠି ହାଇ ଫ୍ଲେମ୍ ଜମାରୁ ଦବାର ନାହିଁ। ମସଲା କଷିଲା ବେଳେ ପୁରା ସିମ୍ରେ ରଖିକି ଆପଣ ମସଲା କଷିବେ। ଥରେ ହାଇ ଫ୍ଲେମ୍ରେ ଆକୁ ଗରମ କରିବେ, ତାପରେ ସ୍ଲୋ ଫ୍ଲେମ୍ରେ ସବୁ କିଛି କରିବେ ଆପଣ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଏଇଟା କଷି ହେଇ ଚାଲିଛି। ଆଉ ଟିକେ ଘୋଡ଼େଇକି ତାକୁ ଆମେ ସିଝିବାକୁ ଦବା। ଏବେ ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ଆମର ମସଲାଟା କଷି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଦେଖନ୍ତୁ, କେତେ କମ୍ ଅଏଲରେ ବି ଆମେ ପାଓ ଭାଜି ବନେଇ ପାରିବା। ତ କ'ଣ ପାଇଁ ଆମେ ବେଶୀ ତେଲ ଘିଅ ଏତେ ବ୍ୟବହାର କରିବା କ'ଣ ପାଇଁ? କମରେ ଯଦି ହେଇପାରିବ। ଦେଖନ୍ତୁ, ଆମେ ଯୋଉ ସିଝେଇକି ରଖିଥିଲେ ନା କୋବି ଆଉ ମଟର ଆଉ ଗାଜରକୁ, ସେଇଟାକୁ ଆମେ ଏବେ ଦେଇଦବା ଆଉ ମସଲା ସହିତ ଭଲ ଭାବରେ ଏବେ ମିଶେଇଦବା। ଯେହେତୁ ଏଥିରେ ବି ମାନେ ମସଲାଟା ଇଏ ତ ସେମିତିରେ ବି ଆମର ମ୍ୟାସ୍ କରାହବ, ବଟ୍ ଆଗ ଭଲ ଭାବରେ ମସଲା ସହିତ ଆକୁ ଟିକେ ଘାଣ୍ଟି ଘୁଣ୍ଟା ଦେଲେ ଟିକେ ଭଲ। ତ ଏବେ କ'ଣ କରିବା, ଗୋଟେ ଏବେ ହଁ, ଏବେ ପାଓ ଭାଜି ମସଲାଟା ଯୋଉ ବନେଇକି ରଖିଥିଲେ, ସେଇଟାକୁ 2 ସ୍ପୁନରୁ 3 ସ୍ପୁନ ଆପଣ ଦେଇଦେବେ, ମାନେ ଭଲ ଲାଗିବ। 2 ସ୍ପୁନରୁ 3 ସ୍ପୁନ ଦେଇଥିଲେ। ମୁଁ ଏଠି ଆକ୍ଚୁଆଲି 2 ସ୍ପୁନ ଦେଇଥିଲି ଆଉ ପରେ ବି ଆଉ ଗୋଟେ ସ୍ପୁନ ଦେଇଥିଲି। 3 ସ୍ପୁନ ଖଣ୍ଡେ ମୁଁ ବ୍ୟବହାର କରିଛି। ତ ଆକୁ ଭଲ ଭାବରେ ବି ମିଶେଇ ଦବା। ଦେଖିପାରୁଥିବେ, କଲରଟା ପୁରା ମସ୍ତ ମସ୍ତ ଆସୁଛି କଲର। ଏମିତି ପ୍ରୋସେସରେ ଆପଣ ବନାନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହବ। ଘରେ ବି ଆମେ ପାଓ ଭାଜି ବନେଇକିରି ସବୁବେଳେ ଖାଇପାରିବା। ଦେଖନ୍ତୁ, ଏମିତି ଗୋଟେ ପଟାଟୋ ମାସର ମିଳୁଛି, ଆପଣମାନେ ଏଇଟାକୁ ବ୍ୟବହାର କରିବେ। ନହେଲେ ଯଦି ଯାହା ପାଖରେ ପଟାଟୋ ମ୍ୟାସର ନଥିବ, ଇନ୍ କେସ୍ ନଥିବ, ତ ଡଙ୍କିରେ ଭଲ ଭାବରେ ଦାବି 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 ଆପଣମାନେ ବି କୁ କରିପାରିବେ। ଏମିତି ନାହିଁ କି ଆପଣ ପୁରା ଫାଇନ୍ ପେଷ୍ଟ, ଯେମିତି ପୁରା ଭର୍ତ୍ତା ହୁଏ ସେମିତି ପୁରା କରିବେ। ହାଲକା ହାଲକା ଚଙ୍କ୍ସ ରହିଲେ ବହୁତ ହି ଭଲ ଲାଗେ। କିଛି ଅସୁବିଧା ନାହିଁ। ସେଟା ଟିକେ ହାଲକା ଚଙ୍କ୍ସ ରହିଗଲେ ବହୁତ ହି ଟେଷ୍ଟି ଲାଗିବ। କିଛି ଅସୁବିଧା ନାହିଁ, ବହୁତ ମ୍ୟାସ୍ କରିବା ଆବଶ୍ୟକତା ନାହିଁ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମ୍ୟାସ୍ କରୁଛି। ବଡ଼ ବଡ଼ ଚଙ୍କ ନ ରହିଲେ ଭଲ। ଛୋଟ ଛୋଟ ହାଲକା ହାଲକା ବାଇଟ୍ ଯୋଉ ଆସୁଥିବ ନା, ସେଗୁଡ଼ାକ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଗୋଟେ ଆଳୁ, ମିଡ଼ିୟମ ସାଇଜର ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଥିଲି, ତ ସେଇଟାକୁ ବି ପକେଇଦେଲି। ଦେଖନ୍ତୁ, ଆଳୁର କ୍ୱାଣ୍ଟିଟି ଆପଣ ଅଧିକ ବି ଦେଇପାରିବେ। ପାଓ ଭାଜି ମସଲାରେ ଆପଣ ଯଦି ଆଳୁଟା ବେଶୀ ଦେଇ ଦଉଛନ୍ତି ନା, ତ ଆଳୁର ଫ୍ଲେଭରଟା ବେଶୀ ଆସିଯିବ, ଭଲ ଜମାରୁ ବି ଲାଗିବନି। ଦେଖନ୍ତୁ, ଆମେ ପାଣି ବି ଦେଇଦେଲେ, ଏଇଟା ଭଲ ଭାବରେ ମ୍ୟାସ୍ ହେଇଗଲା। ତାପରେ ଆମେ ପାଣି ବି ଦେଇଦେଲେ। ପାଣି ଆପଣ ଦେଖିକି ଦେବେ ଆପଣଙ୍କ ହିସାବରେ। ଦେଖନ୍ତୁ, ଏଠି ମାନେ କନସିଷ୍ଟେନ୍ସି ଆପଣଙ୍କୁ ରଖିବାକୁ ପଡ଼ିବ। ପାଣିଆ ତ ଏଇଟା ରୁହେନି ନା, ହାଲକା ହାଲକା ଥିକ୍ ଥିକ୍ ହେଇକିରି ରହିଥିବ ଭାଜିଟା। ତ ଦେଖନ୍ତୁ, ମୁଁ ଆଉ ଟିକେ ବି ପାଣି ଦେବି। ଦେଖନ୍ତୁ, ସେଇ ଆଉ ଟିକେ ଟିକେ କଷା ରହିଯାଇଛି, ମୁଁ ତାକୁ ଟିକେ ଦାବି ଦାବି ଦଉଛି। ଏଥିରେ ବି ଟିକେ ଟିକେ ଲାଗି ଯାଇଥିଲା ପଟାଟୋ ମ୍ୟାସରରେ, ତ ମୁଁ ଏକାଥରେ ସେଇଥିରେ ହିଁ ପାଣି ଢାଳିକି ଦେଇଦେଲି ଆଉ ହାଲକା ସା ପାଣି ଦେଇଦେଲି। ପଟାଟୋ ମ୍ୟାସରରେ ମୁଁ ହାଲକା ହାଲକା ଦବେଇ ଦଉଛି। ଆଉ ଯୋଉ ଟିକେ ବଡ଼ ବଡ଼ ଚଙ୍କ୍ସ ମୋତେ ଦେଖାଯାଉଛି, ସେଗୁଡ଼ାକୁ ମୁଁ ଆଉ ଟିକେ ଦବେଇ ଦଉଛି। ତ ଏଇଟା ଆମର ଯେତିକି ପାଣିର ରିକ୍ୱାରମେଣ୍ଟ ଥିଲା, ଆମେ ଦେଇଦେଲୁ। ବାସ୍, ଏବେ ତାକୁ ଟିକେ ଫୁଟିବାକୁ ଦବା। ଆଉ ପାଣି ମୁତାବକ ମୁଁ ଆଉ ଟିକେ ସଲ୍ଟ ଦେଲି। ବାକି ସବୁ ପାଇଁ ମୁଁ ସଲ୍ଟ ଦେଇ ଦେଇଥିଲି, ପାଣି ମୁତାବକ ଆଉ ଟିକେ ସଲ୍ଟ ଦେଲି। ମୋତେ ଲାଗିଲା ଯେ ଆଉ ଟିକେ କମ୍ ଲାଗୁଛି। ତ ଫୁଟିଗଲା ପରେ ଆମେ ଲାଷ୍ଟକୁ ବଟର ଏଇ ଯେଉଁ ଛୋଟ କ୍ୟୁବ୍ ଆସେନି, ସେତିକି କ୍ୟୁବ୍ ମୁଁ ଦେଇଛି। ଆଉ ଅଧିକ ମୁଁ ବଟର ଦଉନି, କାରଣ ବେଶୀ ବଟର ଦେଇଦେଲେ ନା ପାଟି ବାନ୍ଧିଯିବ। ଯେହେତୁ ଆମେ ଘରେ ବନେଇକି ଖାଉଛେ, କ'ଣ ପାଇଁ ଏତେ ସାରା ବଟର ଦେବା? ବଟର ଫ୍ଲେଭର ଟିକେ ଆସିବ ଯେମିତି ଭଲ ଲାଗିବ, ସେଇଟା ଆମେ ହଁ ସେଇଟାକୁ ସ୍କିପ୍ କରିବାନି। ତା ମାନେ ନୁହେଁ ଯେ ବହୁତ ସାରା ବଟର ଦେଇକି ଖାଇବା, ଯେଉଁଟାକି ଅନହେଲ୍ଦି ନିହାତି ଭାବରେ ହେବ। ତେଣୁକରି ଆମେ ଚେଷ୍ଟା କରିବା ଯେ କମ୍ରେ କମ୍ ବଟର ଦେଇକିରି ବି ବହୁତ ଟେଷ୍ଟି ବନିପାରିବ। ତ ଏତେ ଟେଷ୍ଟି ଏଇଟା ବନିଥିଲା, ମୁଁ କ'ଣ କହିବି ଆପଣମାନଙ୍କୁ। ଆପଣମାନେ ଥରେ ଏଇଟା ବନେଇକି ଖାଆନ୍ତୁ, ତାପରେ ଜାଣିପାରିବେ କେତେ ଟେଷ୍ଟି ଏଇଟା ଥିଲା। ତ ଦେଖନ୍ତୁ, ଆମେ ଭାଜି ତ ଆମର ବନିଗଲା। ଏବେ ଆମେ ଟିକେ ପାଓଟାକୁ ସେକି ନେବା। ଦେଖନ୍ତୁ, ମୁଁ ବହୁତ ହି ଛୋଟ ଖଣ୍ଡେ ନେଇଛି ବଟର, କାରଣ ପାଓରେ କ'ଣ ପାଇଁ ଏତେ ବଟର ଦେବା, କିଛି ଆବଶ୍ୟକତା ହିଁ ନାହିଁ। ତ ହାଲକା ସା ମୁଁ ଦେଇଦେଲି ବଟର, ସେଥିରେ ଟିକେ ପାଓ ଭାଜି ମସଲା ଟିକେ ଛିଞ୍ଚିଦେଲି, ଯୋଉଟାକି ଭଲ ଫ୍ଲେଭର ଟିକେ ଆଣିଦବ। ଏବେ ତାକୁ ପାଓକୁ ମଝିରୁ କାଟି ଦେଇକିରି ତାକୁ ମୁଁ ଏମିତି ସେକିଦେବି। ଦେଖିପାରୁଥିବେ, ତା ଦେହରେ ଆଉ ମୁଁ ଅଧିକ ବଟର ଦେଇନି। ଦେଖନ୍ତୁ, ଟିକେ ଓଲଟେଇକି ବି ଆର ପଟଟା ବି ଟିକେ ସେକିଦବା। ଦେଖିପାରୁଥିବେ, ଆମର ବଢିଆ ଭାବରେ ସେକି ହେଇଗଲା। ଏବେ ଆମେ ପ୍ଲେଟିଂ କରିଦବା ପାଓ ଭାଜିର। ଏବେ ଚାଲନ୍ତୁ ଦେଖିବା ଆମର ପ୍ଲେଟିଂ। ଦେଖନ୍ତୁ, ମୁଁ ପୁରା ପ୍ଲେଟିଂ କରିଛି ଯେମିତି ପାଓ ଭାଜି ମସଲାକୁ, ପାଓ ଭାଜି ଆମର ଯେମିତି ପ୍ଲେଟିଂ ହୁଏ ସେମିତି ହିଁ କରିଛି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଢେର ସାରା କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋତେ ଗୋଟେ ମୋଟିଭେସନ୍ ମିଳିବ ଆଉ ମୁଁ ଆପଣଙ୍କ ପାଇଁ ବହୁତ ସାରା ନୂଆ ନୂଆ ରେସିପି ଏମିତି ନେଇକି ଆସିବି। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।